ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଈଶ୍ୱରଙ୍କ କୃପାରୁ ମୁଁ ବହୁତ ହି ବହୁତ ହି ଭଲରେ ଅଛି। ତ ଆଶା କରେ ଆପଣମାନେ ସମସ୍ତେ ମଧ୍ୟ ବହୁତ ଭଲରେ ଥିବେ। ଆପଣମାନେ ମୋ ଭିଡ଼ିଓ ବ୍ଲଗ୍ସ ରେଗୁଲାରଲି ଦେଖୁଛନ୍ତି ଆଉ ମୋତେ ଭଲ ପାଇବା ଦେଉଛନ୍ତି, ତ ସେଥିପାଇଁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ତ ମୁଁ ସକାଳ ଆଜି ରୁଟିନ୍ ଷ୍ଟାର୍ଟ କରୁଛି। ସବୁ କାମ ମୁଁ ଭୋର ରାତି 4ଟାରୁ ଉଠିକି କାମ କରିବାକୁ ନିଜେ ନିଜେ ତ ସ୍ଥିର କରିଛି, ସେଥିପାଇଁ ସବୁ କାମ ମୁଁ ଷ୍ଟାର୍ଟ କରିଦେଉଛି। ତ ଏବେ ମୋର ସବୁ ବାସନ ମଜା ଯାହା ବି ସବୁ ଥିଲା ରାତିର, ସେଗୁଡ଼ାକ ସବୁ ମୁଁ କାମ ଯାକ ଆଗ ନିପଟେଇବି, ତାପରେ ଯାଇକି ଆଉ ଯାହା କାମ କରିବି। ତ ସବୁ ଯାକ ଏମିତି କ୍ଲିନ୍ କରିଦେଲେ ମାଇଣ୍ଡ ଆଉ ମାନେ ବଡ଼ି ସବୁକିଛି ମାନେ କ୍ଲିନ୍ ବି ଲାଗେ, ଭଲ ବି ଲାଗେ। ତ ଯେଉଁଟା ବି ଆପଣମାନଙ୍କ ସହିତ ମୁଁ ପ୍ରିଭିୟସ୍ ଭିଡ଼ିଓରେ ସେୟାର କରିଛି, ଆପଣ ଯାଇକି ଦେଖିପାରିବେ। ତ ମର୍ଣ୍ଣିଂ ଟୁ ନାଇଟ୍ ରୁଟିନ୍ ଏମିତି ହିଁ ରହିଥିବ ମୋର। ଆଉ ସବୁ ଜିନିଷ ଟାଇମ୍ରେ ଯଦି ସାରିଦେବା, ତାହେଲେ ଆମେ ଆଉ କିଛି କାମ କରିବା ପାଇଁ ଆମକୁ ସମୟ ବି ମିଳିଯାଇଥିବ ଆଉ କିଛି ଅଲଗା ୱାର୍କ କିଛି ନିଜେ ହାତକୁ ନେଇପାରିବା। ତ ସେଇଟା ମୁଁ ସବୁବେଳେ ଧ୍ୟାନ ଦେଇଥାଏ, ତ ସେମିତି ହିଁ ମୁଁ କାମ କରେ। ତ ଦେଖିପାରୁଥିବେ କେମିତି ମୁଁ ସବୁଯାକ କ୍ଲିନ୍ କରିକି ସବୁ କାମ ମୁଁ ଆଗ କେମିତି ଖତମ କରିବି, ସୋ that ନିଜର କିଛି ୱାର୍କ ବି ମୁଁ କରିପାରିବି ଆଉ ହଜବେଣ୍ଡଙ୍କର ବି ଖାଇବା ପିଇବା ସବୁ ଜିନିଷ ଟାଇମ୍ରେ ମୋତେ କରିବାର ଥାଏ। ଯେହେତୁ ହଜବେଣ୍ଡ ଆଇଟିରେ ଅଛନ୍ତି, ତ ମୋତେ ସବୁ ଜିନିଷ ତାଙ୍କର ବୁଝିବାକୁ ପଡ଼େ, କାହିଁକିନା ସେ ସବୁ ସମୟରେ ଟାଇମ୍ ଦେଇପାରିବେନି। ତ ସେସବୁ ଜିନିଷ ମୋତେ କରିବାର ଥାଏ। ତ ଦେଖନ୍ତୁ, ସବୁ ଜିନିଷ ମୁଁ କ୍ଲିନ୍ କରିବା ପାଇଁ ରଖିଦେଇଥିଲି, ତ ପକାଇ ଦେଇଥିଲି। ତ ବାକି ସେସବୁ ଜିନିଷ ମୁଁ ସଫା କରିକି ସାରିକି ସବୁ କାମ ଗୁଡ଼ାକ ମୁଁ ଆଗକୁ ଆଗକୁ ଧୀରେ ଧୀରେ ବଢ଼ିବି। ତ ଏଇଠି ବି ଗୋଟେ କଥା କହିବି ଫ୍ରେଣ୍ଡସ୍, ଯେଉଁମାନେ ବି ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଜମା ବି ଭୁଲିବେନି ଦବାଇବା ପାଇଁ। ତ ସମସ୍ତଙ୍କୁ ବହୁତ ବହୁତ ମୋ ବ୍ଲଗ୍ ମାଧ୍ୟମରେ ସମସ୍ତଙ୍କୁ ଧନ୍ୟବାଦ। ତ ଦେଖନ୍ତୁ, ସବୁ ଜିନିଷ ମୋତେ କ୍ଲିନ୍ କରିବାର ଅଛି, ତ କ୍ଲିନ୍ ମୋତେ ସାରିକି ଆଉ ଅଲଗା କିଛି ଜିନିଷକୁ ମୁଁ ଆଗେଇବି। ତ ଏଇଠି ଗୋଟେ କଥା କହିବି, ଯେଉଁମାନଙ୍କର ଯାହା ଘର ଯେମିତି ରହିଛି, ତ ସେମାନେ ସେମିତି ହିଁ ତାଙ୍କ ମାଇଣ୍ଡ ସେଟ୍ କରିକି କାମ କରନ୍ତୁ। ନାଇଁକି ମୋ ଘର ଛୋଟ ଅଛି, ମୋ ଘର ବଡ଼ ଅଛି, କି ମୁଁ ଭଡ଼ାରେ ରହିଛି କିମ୍ବା ମୁଁ ନିଜ ଘରେ ରହିଛି, ସବୁ ଜିନିଷ ଈଶ୍ୱରଙ୍କ ଇଏ ଅନୁସାରେ ଆମକୁ ପ୍ରାପ୍ତ ହେଇଛି ବୋଲି ମୁଁ ଭାବେ। ତ ବିଶ୍ୱାସ ସବୁବେଳେ ସକାରାତ୍ମକ ରଖିକି ସବୁ ଜିନିଷ କାମ କଲେ, ପଜିଟିଭ୍ ମାଇଣ୍ଡ ସେଟ୍ ନେଲେ ସବୁ ଜିନିଷ କାମ କରିବାକୁ ଇଜି ବି ଲାଗେ। ନାଇଁ କି ସେମିତି ଲାଗିବ କି ମୁଁ ଏଇଟା ଆଜି ନାହିଁ ତ ସେସବୁ ଜିନିଷ ମୁଁ ଆଜି କରିବିନି, ସେମିତି କିଛି ନାହିଁ। କିଛି ଜିନିଷ ଥାଏ, କିଛି ଜିନିଷ ନଥାଏ, ତ ତା ଭିତରେ ଜୀବନଟା ମ୍ୟାନେଜ୍ କରିବାକୁ ପଡ଼ିଥାଏ। ତ ମୋର ଏଇସବୁ ଜିନିଷ ମୁଁ ସବୁବେଳେ ସକାରାତ୍ମକ ହିଁ ନେଇଥାଏ। ଈଶ୍ୱର ମୋତେ ଯେକୌଣସି ପରିସ୍ଥିତିରେ ବି ରଖନ୍ତୁ ନା କାହିଁକି, ମୁଁ ଯେମିତି ମୋ ନିଜ କାମ ଦାମ ସବୁ ଜିନିଷ ମୁଁ ଯେମିତି କରିବା କଥା ସେମିତି କରିବି। ତ ଦେଖନ୍ତୁ, କ୍ଲିନ୍ ହେଇଗଲା ଭଲସେ। ତ ଏଠି ମୁଁ ଇଏ ବି ପୋଛା ବି ସବୁ ଜିନିଷ କରିଦେଇଥିଲି, ଗ୍ୟାସ୍ର ଚୁଲା ଫୁଲା ସବୁ ଜିନିଷ ପୋଛାପୋଛି ଆଉ ଯେତିକି ସବୁ ସଫାସଫି କରିବାର ଥିଲା, ଗ୍ୟାସ୍କୁ କ୍ଲିନ୍ କରିବାର ଥିଲା, ସେସବୁ ଜିନିଷ ମୁଁ କରିନେଉଛି, ସୋ that ନିଜ ମାଇଣ୍ଡକୁ ବି ଟିକେ ଭଲ ଲାଗିବ, ହାଲକା ଲାଗିବ। କାହିଁକିନା ଗ୍ୟାସ୍ଟା ଯେତେ ସୁନ୍ଦର ହେଇକି ଟିକେ ପୋଛିଦେଲେ ମୋତେ ଟିକେ ଭଲ ଲାଗେ। ବେଶୀ ବି ମୁଁ ନ କରିପାରିଲେ, ଯେବେ ବି ମାନେ ବଡ଼ି ଟିକେ ମାନ୍ଦା ଥିବ କି ଦେହ ବି ଖରାପ ଥିବ, ମୁଁ କରିପାରେନି ଗୋଟେ ଗୋଟେ ଟାଇମ୍। ତ ମୁଁ ସେଥିପାଇଁ କି କ'ଣ କରେ ନା, ଟିକେ ମୁଁ ଜଷ୍ଟ ମାନେ ଖାଲି ହାଲକା ମାନେ ଓଦା କନାରେ ତାକୁ ମୁଁ ପୋଛିବାକୁ ଟ୍ରାଏ କରେ ରେଗୁଲାରଲି, ସୋ that ସେ ଜିନିଷଟା କ୍ଲିନ୍ ହେଇକି ରହିବ। ତ ଏବେ ମୁଁ ପଳେଇ ଆସିଛି ଟିକେ ବ୍ରେକଫାଷ୍ଟ କରିବା ପାଇଁ। ଆଉ ବ୍ରେକଫାଷ୍ଟରେ ଏଇଠି ମୁଁ ବ୍ରେଡ଼୍ କିଛି ସେକି ନେଉଛି ଆଉ ଚା। ଆଉ ତାପରେ ମୁଁ ପଳେଇ ଆସିଥିଲି, ମୋର ଗାଧୁଆ ପାଧୁଆ ସବୁ ସରିଯାଇଥିଲା, ବ୍ରେକଫାଷ୍ଟ ବି ସରିଯାଇଥିଲା। ତ ମୋର ବହୁତ ଗୁଡ଼ିଏ ଡ୍ରେସ୍ ପତ୍ର ରହିଥିଲା, ସେସବୁ ଡ୍ରେସ୍ ଗୁଡ଼ାକ ମୋତେ କିଛିଟା ଡ୍ରେସ୍ ରହିଛି ଯେଉଁଟାକି ମୋତେ ଫିଟିଙ୍ଗ ବି ମାନେ ହେଇଯାଉଛି, ତାକୁ କିଛି ଫିଟେଇବାର ଥିଲା। ତ ସେ ସବୁ ଗୁଡ଼ାକ ମୁଁ କାଢ଼ିକି ସବୁ ଅଲଗା କରିକି ରଖିଦେଉଛି, ଯେତେବେଳେ ଟାଇମ୍ ପାଇବି ସେସବୁ ଜିନିଷ କରିନେବି। ତ ଏବେ ମୋର ଯାହା ବି କିଛି ଡ୍ରେସ୍ ପତ୍ର ଅଛି, ସେଗୁଡ଼ାକ ସବୁ ମୁଁ ସଫା କରିକି ସବୁ ଆଣିକି ତୋଳିକି ରଖିଦେଇଥିଲି। ତ ତାକୁ ମୁଁ ଗୋଟେ ଗୋଟେ କରିକି ତାକୁ ଭାଙ୍ଗିକି ଅର୍ଗାନାଇଜ୍ କରିକି ରଖିଦେବି। ତ ଏଇଟା ବି ଗୋଟେ କାମ, ମୋତେ ଏଇ ଟାଇମ୍ଟା ହିଁ ମିଳେ, କାହିଁକିନା ହଜବେଣ୍ଡ ତାଙ୍କ କାମରେ ଲାଗିଯାଇଥାନ୍ତି। ଅଫିସର କାମ ଥିଲାବେଳେ ହିଁ ମୁଁ ଏସବୁ ଜିନିଷ କରିପାରେ, କାହିଁକିନା ଘରେ ସବୁ ରହିଲା ମାନେ ସେସବୁ ଜିନିଷ ମୋତେ କରିବାକୁ ସୁବିଧା ହେଇନଥାଏ। ତ ଏସବୁ ଜିନିଷ ମୁଁ କାଢ଼ି କୁଢ଼ାକି ସବୁ ମୁଁ ଅର୍ଗାନାଇଜ୍ କରିକି ରଖିଦେଉଛି, ସୋ that ମୁଁ ପରେ କେତେବେଳେ ଟାଇମ୍ ପାଇଲେ ସେଗୁଡ଼ାକ ସବୁ କେଉଁଟା ସିଲେଇ ଫିଲେଇ ଏସବୁ ଜିନିଷକୁ ମୁଁ ଠିକ୍ସେ କରିପାରିବି। ତାପରେ ଏଠି ଡଷ୍ଟିଂ, ବେଡ଼୍ ମେକିଂ ସବୁ ଥିଲା, ତ ମୁଁ ଏଠି ଡଷ୍ଟିଂ, ବେଡ଼୍ ମେକିଂ ପାଇଁ ସବୁ ଜିନିଷ କରିଦେଉଛି, କାହିଁକିନା ସବୁ ଜିନିଷ କରିବାକୁ ପଡ଼େ। ତ ଏଠି ହଜବେଣ୍ଡ ନେଇ ଆସିଥିଲେ କିଛି ପରିବା, ତ ପରିବା ଗୁଡ଼ାକ ସବୁ ମୋତେ କାଢ଼ିକି ଠିକ୍ ସମୟରେ ରଖିବାର ଅଛି।
ତ ସେଥିପାଇଁ ପରିବା ଗୁଡ଼ା ବି ସବୁ ବାହାର କରିଦେଇଥିଲି। ଆଉ ପରିବା ଗୁଡ଼ାକ ସବୁ ବାହାର କରିକି ଦେଖିପାରୁଥିବେ, ଗାଜରରେ ମାଟି ବି ଲାଗିଯାଇଛି, କାହିଁକିନା ସାରୁ ଫାରୁ ସବୁ ଜିନିଷ ରହିଥିଲା, ତ ସେଇ ମାଟି ଫାଟି ସବୁ ଗାଜରରେ ଲାଗିଯାଇଛି। ତ ସେଗୁଡ଼ାକ ସବୁ ଜିନିଷ ମୁଁ ଅଲଗା କରିକି ତାକୁ ସବୁ ଫ୍ରିଜରେ ରଖିଦେବି। ଯେତିକି ଖାଇବା ପାଇଁକି ଯେତିକି ଯାହା ବି ଦରକାର, ତ ସେଇଗୁଡ଼ାକ ଖାଲି ମୁଁ ସେଇ ଭେଜିଟେବଲ୍ସ ଗୁଡ଼ାକ କାଢ଼ିବି, ସୋ that ମୋତେ ଅଲଗା କରିବାକୁ ସୁବିଧା ହେବ। ତ ଏଇଠି ଫ୍ରିଜ୍ର ସବୁ କମ୍ପାର୍ଟମେଣ୍ଟ ମୁଁ ନେଇ ଆସିଥିଲି। ତ ସେଥିରେ ମୁଁ ସବୁ ଜିନିଷ ବକ୍ସ କରେ, ଫ୍ରିଜ୍ ବକ୍ସରେ ଫୁଲ୍ କରିକି ସବୁଯାକ ଜିନିଷ ରଖିଦେବି, ସୋ that ମୋତେ ବି ଅର୍ଗାନାଇଜ୍ କରିବାକୁ ସୁବିଧା ହେବ। ଯେତେବେଳେ ଯେଉଁଟା ଦରକାର ମୁଁ ସେଇଟା କାଢ଼ିକି ଯେମିତି ୟୁଜ୍ କରିପାରୁଥିବି। ତ ମୁଁ ଏଠି ଅଲଗା ଅଲଗା କରିକି ରଖିଦେଇଛି। ଯଦି ଆପଣଙ୍କ ପାଖରେ କିଛି ମାନେ ପଲିଥିନ୍ କିମ୍ବା କିଛି ବକ୍ସ ଅଛି, ତ ଆପଣ ସେଇଟା ବି କରିପାରିବେ। ତ ମୋ ପାଖରେ ଯାହା ବି ଆଭେଲେବୁଲ୍ ଅଛି, ମୁଁ ସେଇ ସବୁ ଜିନିଷରେ କରିବାକୁ ଟ୍ରାଏ କରିଛି। ତ ଏମିତି ହିଁ ମୁଁ ସବୁ ଜିନିଷ ଅଲଗା କରିକି ରଖିଦେଇଥିଲି, ଯାହା ବି ଭେଜିଟେବଲ୍ସ ଆସିଥିଲା। ଆଉ ଗ୍ରୀନ୍ ଭେଜିଟେବଲ୍ସ ଗୁଡ଼ାକ ସବୁ ଅଲଗା କରିକି ସବୁ ଜିନିଷ ରଖୁଛି। ଯେମିତି ଦେଖିପାରୁଥିବେ, ବାଇଗଣ, କାଙ୍କଡ଼, ବିନ୍ସ ଯାହା ବି ଅଛି। ଆଉ ଶାଗ ବି ହଜବେଣ୍ଡ ନେଇ ଆସିଥିଲେ, ତ ଚାରି ବିଡ଼ା। ତ ଆମେ 2 ଜଣ, ଆଉ ଜଣେ ଆସିବାର ଥିଲା ତାଙ୍କ ସାଙ୍ଗ, ତ ସେଥିପାଇଁ କି ମୋତେ 2 ବିଡ଼ା ହିଁ ଶାଗ କରିବାର ଅଛି। ଆଉ 2 ବିଡ଼ା ବାସ୍ ମୁଁ ରଖିଦେଇଥିଲି, ଆଉ ସେଇଟା ନେକ୍ସଟ ଟାଇମ୍ ଯେତେବେଳେ କରିବୁ ସେ ଟାଇମ୍ରେ ଖାଇବା ସୁବିଧା ହେବ। ତ ଏସବୁ ଜିନିଷ ଭିତରେ ସବୁ ପରିବାପତ୍ର ମୋତେ କାଟି କଟ୍ କରିବାର ଥିଲା। ତ ପରିବାପତ୍ର କଟ୍ କରିକି ମୁଁ ରୋଷେଇବାସ ପାଇଁକି ଲାଗିବି ବୋଲି ରେଡ଼ି ହେଉଥିଲି। ତ ସେଇ ସମୟର ଭିଡ଼ିଓଟା ଆପଣ ଦେଖିପାରୁଛନ୍ତି। ଆଉ ଏମିତି ହିଁ ଭିଡ଼ିଓ ମୁଁ ସବୁବେଳେ ରେଗୁଲାରଲି ପକାଉଛି। ତ ମର୍ଣ୍ଣିଂ ଟାଇମ୍ରେ ହିଁ ମୋତେ ବହୁତ କାମ ଥାଏ। ତ ଏବେ ସେମିତି ଆପାର୍ଟମେଣ୍ଟକୁ ମାନେ ଅଳିଆ ନେବା ପାଇଁକି ସବୁ ଯାହା ବି ଇଏ ଥିଲା, ସେମାନେ ପଳେଇ ଆସିଥିଲେ। ତ ସେଇଟା ମୋତେ ଅଳିଆ ସବୁ ଦେଇକି ମୁଁ ପୁଣି ମୋ କାମରେ ପୁଣି ଲାଗିଲି। ଦେଖିପାରୁଥିବେ ଫ୍ରେଣ୍ଡ, ସେସବୁ ଜିନିଷ କରିକି ମୋତେ ବହୁତ ବି ଖୁସି ଲାଗୁଛି। ଆଉ ନିଜ ଘର କାମ ବି କରିବା ବହୁତ ହି ସହଜ ହେଇଯାଉଛି। ଆପଣଙ୍କ ସହିତ କଥା ହେଇ ହେଇକି ବି ମୁଁ ବହୁତ ସାରା ଜିନିଷ କାମ ବି ମୁଁ କରିବି ମାନେ ଦେଇ ସାରିଲିଣି। ତ ବହୁତ ହି ବଢ଼ିଆ ଲାଗୁଛି ଫ୍ରେଣ୍ଡସ୍। ତ ସମସ୍ତଙ୍କୁ କେମିତି ମୋ ଭିଡ଼ିଓ ଲାଗୁଛି ମୁଁ ତ କହିପାରିବିନି, ଏଇଟା ତ ଆପଣମାନଙ୍କ ମନର କଥା ମୁଁ କହିଦେଉଛି। କାହିଁକିନା ଯେଉଁମାନେ ବି ଭିଡ଼ିଓ ଦେଖୁଛନ୍ତି ସେମାନଙ୍କୁ ଭଲ ଲାଗୁଥିଲେ ନିଶ୍ଚିତ ଭାବରେ ଲାଇକ୍ କରିବେ, ଆଉ ଯଦି ଭଲ ନ ଲାଗୁଥିବ ସେଇଟା ତ ଆପଣଙ୍କ କଥା। ତ ଏନିୱେଜ୍, ମୋତେ ଭିଡ଼ିଓ ଭଲ ଲାଗୁଛି ଯେହେତୁ ମୁଁ କରିକି ଏସବୁ ଜିନିଷରୁ ଖୁସି ପାଉଛି, ସେଥିପାଇଁ ମୁଁ ଭିଡ଼ିଓ କରୁଛି। ବାସ୍, ଆପଣଙ୍କ କଥା ଆପଣ ବିଚାର କରିବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏମିତି ସବୁ ଜିନିଷ ପରିବା ମୁଁ ଭେଜିଟେବଲ୍ସ କଟ୍ କରିକି ଧୋଇକି ହିଁ ପରିବା ଗୁଡ଼ାକ କଟ୍ କରୁଛି। ତ ପପେୟା ଯାହା ବି ସବୁ ଥିଲା, ଯେହେତୁ ଆଜି ଡାଲମା ବନେଇବାର ଥିଲା, ତ ମୁଁ ସବୁ ଜିନିଷ ଏମିତି ପରିବା ଗୁଡ଼ାକ କଟ୍ କରି ରଖିଦେଉଥିଲି। ଗାଜର, ବିନ୍ସ ଯାହା ବି କିଛି, ତ ଭେଜିଟେବଲ୍ସ କଟ୍ କରିକି ସବୁ ଜିନିଷ ଟାଇମ୍ରେ ରଖିଦେଉଥିଲି। ତ ଏଇଠି ଗୋଟେ କଥା କହିବି ଫ୍ରେଣ୍ଡସ୍, ଯେଉଁମାନେ ବି ବେଳେବେଳେ କାମ କରିବାକୁ ହାଉସ୍ ୱାଇଫ୍ ମାନଙ୍କୁ ଇଚ୍ଛା ହେଇନଥାଏ, ତ କେମିତି ଇଚ୍ଛା ପୁଣି ଆମ ଭିତରେ କେମିତି ଆଣିବେ, କେମିତି କ'ଣ କରିବେ, ସେଟା ମୋଟିଭେଟ୍ ହେବାକୁ ପଡ଼େ। ତ ନିଜେ ନିଜେ ମୋଟିଭେଟ୍ ହେଇକି ସବୁ କାମ କରିବାକୁ ପଡ଼ିବ। ତ ସେଇଟା ମୁଁ ସବୁବେଳେ ପ୍ରାୟୋରିଟି ଦେଇଥାଏ। ଆଉ ଏବେ ବନଉଛି ଯେଉଁଟା ଆପଣଙ୍କୁ ଥମ୍ବନେଲ୍ରେ ଦେଇଥିଲି, ବନଉଛି ଚିଜ୍ର ପରାଠା। ତ ଚିଜ୍ ପରାଠା ପାଇଁ କିଛି ନାହିଁ, ବହୁତ ଇଜି। ବାସ୍ ରୁଟି ଗୋଟେ ଗୋଲ ହିଁ ଆପଣଙ୍କୁ କରିବାର ଅଛି। ଆଉ ଏଇଟା ମୋ ପାଖରେ ଚିଜ୍ ଥିଲା, ତ ଚିଜ୍ଟାକୁ ମୁଁ ଇଏ କରିକି ଖୋଲିକି ତା ଉପରେ ଗୋଟେ ପ୍ଲେସ୍ କରିବି ଚିଜ୍ଟା। ତ ଚିଜ୍ ଆପଣ ପ୍ଲେସ୍ କରିଦେଲେ, ତ ଚାରିପଟୁ ଟିକେ ଆପଣଙ୍କୁ ଭାଙ୍ଗିବାର ଅଛି। ତ ସେଇଟା ଆପଣ କେୟାରଫୁଲି ଭାଙ୍ଗିବେ, ସୋ that ଯେମିତି ଚିଜ୍ଟା ଟିକେ ବାହାରି ନଯିବ। ତ ସେମିତି ହିଁ କରିକି ଆପଣ ଭାଙ୍ଗିଦେବେ। ତ ଏବେ ହେଇଗଲା। ତ ଏବେ ମୋତେ ବାସ୍ ଧାରରେ ନେଇକି ପରଟା ଗୁଡ଼ାକ ବେଲିବାର ଅଛି। ତ ଧାରରେ ନେଇକି ମୁଁ ପରଟା ଗୁଡ଼ାକ ସବୁଯାକ ବେଲି ଦେଇଛି। ତ ଏମିତି ହିଁ କରିକି ଗୋଟେ ଗୋଟେ ପରଟା ମୁଁ ରଖିଦେଇଛି। ବାସ୍, ବହୁତ ହି ଟେଷ୍ଟି ଥିଲା। ଏମିତି କେବେ ପରଟା ବନାନ୍ତୁ, ଚିଜ୍ ପରଟା ବହୁତ ହି ଟେଷ୍ଟି ଅଛି। ଆପଣ ଯାହା ବି ସହିତ, ଯେକୌଣସି କରି ଆଇଟମ୍ ସହିତ କିମ୍ବା ଭଜା ସହିତ କିମ୍ବା ପଟା ଆଚାର ବି ତା ସହିତ ଲଗେଇକି ଖାଇପାରିବେ। ବହୁତ ହି ଟେଷ୍ଟି ଥିଲା। ତ ଏଇଟା କେବେ ଟ୍ରାଏ କରନ୍ତୁ। ତ ମୁଁ ଯେମିତି କରୁଛି ଏମିତି ଚିଜ୍ ରଖିକି ତା ଉପରେ ଗୋଲ କରିକି ଭାଙ୍ଗିକି, ତ ଚିଜ୍ ସାଇଜ୍ର ହିଁ ସେଟା ଭଙ୍ଗା ହେବ। ତ ଯେଉଁଟା ଆପଣ ଭାଙ୍ଗିକି ଯେମିତି ଆପଣ ପରଟାର ଯେମିତି ବେଲନ୍ତି ସେମିତି ହିଁ କରିବେ, ଧାରରୁ ଧାରରୁ ବେଲିବେ, ସୋ that ଏଇଟା ଏମିତି ଗୋଟେ ବର୍ଗାକାର ଭଳିଆ ହେବ, ତ ସ୍କୋୟାର ସାଇଜ୍ର ହେଇଯିବ। ତ ସୋ that ଆପଣଙ୍କୁ ସୁବିଧା ହେବ ସେମିତି କରିକି ରଖିବା ପାଇଁ। ତ ତାପରେ ଆପଣ ତାକୁ ସେକିବେ। ତ ଏମିତି ହିଁ ମୁଁ କରୁଥିଲି। ମୋ ପାଖରେ ଯେତିକି ବି ଆମେ 2 ଜଣ ହିଁ ହଜବେଣ୍ଡ ୱାଇଫ୍, ତ 2 ଜଣଙ୍କୁ ଖାଇବାର ଅଛି। ତ ମୁଁ ବେଶୀ ନ କରିକି ଯେତିକି ଆମେ ଖାଇବୁ ସେଠି ତାଙ୍କର 3ଟା ମୋର 3ଟା, ତ ସେଇ ଟାଇପ୍ର ମୁଁ କରିକି ପ୍ରାୟ 6-7ଟା ଖଣ୍ଡେ ମୁଁ କରିଦେଇଥିଲି।
ଆଉ ଯେତିକି ଯାହା ମୋର ଗୁଡ଼ା ବି ରହିଲା, ମୁଁ ସେଟାକୁ ଫ୍ରିଜ୍ରେ ରଖିଦେଉଛି, କାହିଁକିନା ମୋତେ ଏତେ ଖାଇବାର ନାହିଁ। ତ ସକାଳେ ତାକୁ କରିକି ରୁଟି ବନେଇକି ଭଜା କିମ୍ବା ଚା ସହିତ ଖାଇହେବ। ତ ଏଇଟା ଆପଣ ପରଟା ଚା ବି ଆପଣ କରିକି ଖାଇପାରିବେ। ଚିଜ୍ ପରଟାଟା ଚା ସହିତ କରିକି ଖାଇବେ, ବହୁତ ହି ଟେଷ୍ଟି ଅଛି। ତ ବହୁତ ହି ବଢ଼ିଆ ଲାଗୁଥିଲା। ତ ଏମିତି ହିଁ ମୁଁ କରେ। ତ ଯଦି ଭଲ ଲାଗୁଛି, ଆପଣ ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଏମିତି ହିଁ ପରଟା ବନେଇକି ଘରେ ଖାଆନ୍ତୁ ଆଉ ଖୁଆନ୍ତୁ, ବହୁତ ହି ଟେଷ୍ଟି ଥିଲା। ତ ସବୁ ଫ୍ରେଣ୍ଡସ୍, ଯେମିତିକି କହିଲି, ବେଳେବେଳେ କାମ କରିବାକୁ ଇଚ୍ଛା ହେଇନଥାଏ, ତ ବହୁତ ମୋଟିଭେଟ୍ କରିବାକୁ ପଡ଼େ, ନିଜକୁ ନିଜେ ମୋଟିଭେଟ୍ କରିବାକୁ ପଡ଼େ, ଯେଉଁଟାକି ବହୁତ ଟଫ୍। କିନ୍ତୁ ଆପଣ ଯଦି ସବୁବେଳେ ଏମିତି କିଛି ଭିଡ଼ିଓସ୍, କିଛି ଅନ୍ୟମାନଙ୍କର କିଛି ମୋଟିଭେସନ୍ ଷ୍ଟୋରି ଆପଣ ଯଦି ଶୁଣିବେ, ତ ଆପଣଙ୍କୁ ନିଶ୍ଚିତ ଭାବରେ ଇଚ୍ଛା ହେବ ମୁଁ ବି କିଛି କରେ, ମୁଁ ବି ଘର ପାଇଁ କିଛି ଗୋଟେ, ମୁଁ ନିଜେ ଗୋଟେ ଇନୋଭେଟିଭ୍ ଆଇଡ଼ିଆ ବାହାର କରେ, ମୁଁ ବି କିଛି ଗୋଟେ କାମ କରେ, ସୋ that ମୁଁ ସେଥିରେ ଏନଗେଜ୍ ରହେ। ତ ଏମିତି ହିଁ ଭଲ ଲାଗେ, କାହିଁକିନା ସବୁ ହାଉସ୍ ୱାଇଫ୍ ମାନେ ପ୍ରାୟ ମାନେ ବେଳେବେଳେ କାମ ମାନେ ବହୁତ କାମ ବ୍ୟସ୍ତ ଭିତରେ ଆଉ କାମ କରିବା ପାଇଁ ଇଚ୍ଛା ପ୍ରକାଶ କରିନଥାନ୍ତି। ତ ଏଇଟା ମୋ କ୍ଷେତ୍ରରେ ଘଟେ, ଭାବୁଛି ବି ଆପଣମାନଙ୍କ କ୍ଷେତ୍ରରେ ଘଟୁଥିବ। ତ ସେଇଥିପାଇଁ ମୁଁ ଆକ୍ଚୁଆଲି ଭିଡ଼ିଓଟି ବନାଉଛି। ତ ଏଇଟା ମୋତେ ବହୁତ ହି ରିଲାକ୍ସିଂ ଲାଗୁଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ସେଇଟା ଏଠି ମୁଁ ପରଟା ପାଇଁକି ବନେଇ ଦେଇଛି। ତ ପରଟା ଗୁଡ଼ାକ ମୁଁ ଭଲସେ ସେକିକି ତାକୁ ବାହାର କରିଦେବି। ତ ଏଠି ଦେଖନ୍ତୁ, ପରଟା ବି ବହୁତ ଭଲସେ ବି ହେଇଯିବ। ଯେହେତୁ ଏଥିରେ ଚିଜ୍ ଅଛି, ତ ଭଲସେ ପରଟାଟା ଫୁଲିବ ଆଉ ପୁରା ବି ଏଇଟା କମ୍ପ୍ଲିଟ୍ ହେଇଯିବ। ତ ମୁଁ ଏଠି କିଛି କିଛି ମାନେ ବଟର୍ କିଛି ଦେଇ ଦେଉଥିଲି। ତ ଦେଲା ପରେ ଦେଖନ୍ତୁ, ପରଟାଟା ପୁରା ଭଲସେ ଫୁଲି ଯାଉଛି ଆଉ ଟିକେ ମାନେ କ୍ରାକ୍ ବି ହେଉଛି, ଯେଉଁଟାକି ଆପଣ କରିକି କରିଦେଇ ପାରିବେ। ତ ଏମିତି ହିଁ ମୁଁ ପରଟା ଗୁଡ଼ାକ ସବୁ ଗୁଡ଼ାକ ସେକି ଦେଇଥିଲି ଆଉ ବହୁତ ହି ମୋତେ ଭଲ ଲାଗୁଥିଲା। ତ ଏମିତି କରିକି ବହୁତ ହି ଟେଷ୍ଟି ଥିଲା ଏ ପରଟାଟା। ଯଦି ଆପଣ ଘରେ ଏମିତି ଟ୍ରାଏ କରିବେ, ତ ଆପଣଙ୍କୁ ବହୁତ ହି ଭଲ ଲାଗିବ, ଛୁଆମାନେ ବି ଖାଇପାରିବେ ଆରାମସେ। ତ ଚିଜ୍ ପରଟା ବହୁତ ହି ଟେଷ୍ଟି। ତ ବାକି ଏସବୁ ଜିନିଷ ମୁଁ କରିଦେଇଥିଲି। ଆଉ ଏଇଟା ମୋର ସକାଳର ଡାଲମା ଥିଲା, ଯେଉଁଟାକି ମୁଁ ଦେଖାଉଛି, ଆଉ ପରଟା।